ସ୍କୁଲର ପ୍ରଥମ ଦିନ ପୂଜା ସ୍କୁଲକୁ ଯାଇଥିଲା ଆଉ ପୂଜାର ସେଇଠି ମର୍ଡର ହୋଇଗଲା। ପୋଲିସ ସ୍କୁଲକୁ ଆସିଲା ଆଉ ମର୍ଡର ହୋଇଥିବା ସ୍ଥାନକୁ ଗଲା। ଭଲ କରି ଲାଶକୁ ଦେଖିଲା। ପୋଲିସର ଚାରିଜଣ ଉପରେ ସନ୍ଦେହ ହେଲା ଆଉ ପୋଲିସ ସେଇ ଚାରିଜଣଙ୍କୁ ଡାକିଲା। ସେମାନେ ହେଲେ ନଟରାମ, ଗବର ଏବଂ ନେଉଳ। ଏମାନେ ଆସିବା ପରେ ପୋଲିସ ଏଇ ତିନି ଜଣଙ୍କୁ ପଚାରିଲା, ଯେତେବେଳେ ପୂଜାର ମର୍ଡର ହେଲା ତମେମାନେ ସବୁ କ'ଣ କରୁଥିଲ? ପ୍ରଥମେ ପୋଲିସ ନେଉଳକୁ ପଚାରିଲା, ମର୍ଡର ସମୟରେ ତମେ କ'ଣ କରୁଥିଲ? ଆଉ ନେଉଳ କହିଲା, ମୁଁ ଗୀତ କ୍ଲାସରେ ଗୀତ ଶିଖୁଥିଲି। ତାପରେ ପୋଲିସ ନଟରାମକୁ ପଚାରିଲା ଆଉ ନଟରାମ କହିଲା, ମୁଁ ମର୍ଡର ସମୟରେ ପଡ଼ିଆରେ ଖେଳୁଥିଲି। ତାପରେ ପୋଲିସ ଗବ୍ବରକୁ ପଚାରିଲା ଆଉ ଗବ୍ବର କହିଲା, ପୂଜାର ମର୍ଡର ସମୟରେ ମୁଁ ସାଇନ୍ସର ପରୀକ୍ଷା ଦେଉଥିଲି। ପୋଲିସ ତିନି ଜଣଙ୍କର ବୟାନ ରେକର୍ଡ କଲା ଆଉ ପୋଲିସ ଜାଣିନେଲା ପୂଜାର ମର୍ଡର ଏଇ ତିନି ଜଣଙ୍କ ମଧ୍ୟରୁ କିଏ କରିଛି। କ'ଣ ବନ୍ଧୁଗଣ, ଆପଣ ଜାଣିଛନ୍ତି ପୂଜାକୁ କିଏ ମର୍ଡର କରିଛି? ଯଦି ଜାଣିଛନ୍ତି କମେଣ୍ଟ କରି ନିଶ୍ଚୟ କୁହନ୍ତୁ। ବନ୍ଧୁଗଣ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବନ୍ଧୁଗଣ, ଆସନ୍ତୁ ଜାଣିବା ପୂଜାର ମର୍ଡର କିଏ କରିଛି। ବନ୍ଧୁଗଣ, ପୂଜାର ମର୍ଡର ଆଉ କେହି ନୁହେଁ, ଗବ୍ବର କରିଛି। କାରଣ ଗବ୍ବର କହିଲା, ମୁଁ ସାଇନ୍ସର ପରୀକ୍ଷା ଦେଉଥିଲି। ଆଜି ତ ହେଉଛି ସ୍କୁଲର ପ୍ରଥମ ଦିନ। ପ୍ରଥମ ଦିନରେ କ'ଣ ସ୍କୁଲର ଏକ୍ଜାମ୍ ହେବ? ତେଣୁ ଗବ୍ବର ପୋଲିସକୁ ମିଛ କହିଛି। ପୋଲିସ ଗବ୍ବରକୁ ଆରେଷ୍ଟ କଲା ଆଉ ହାଜତକୁ ନେଇଗଲା।